ଅଲାରନାଥରେ ସିଧାସଳଖ ଚାଲିଛି ଲୁଟ୍। ଯୋଜନାବଦ୍ଧ ଭାବେ ଭକ୍ତଙ୍କ ପ୍ରବେଶ ଠାରୁ ପ୍ରସ୍ଥାନ ପର୍ଯ୍ୟନ୍ତ ସବୁଠି ଲୁଟ୍ କରାଯାଉଛି। ପ୍ରଶାସନିକ ଅଫିସରଙ୍କ ଦ୍ୱାରା ପ୍ରାୟୋଜିତ ଭାବେ ଶୋଷଣ କରାଯାଉଛି। ଏକଥାକୁ ନେଇ ସାଧାରଣ ଯାତ୍ରୀଟିଏ ପ୍ରତିକ୍ରିୟା ତ ପ୍ରକାଶ କରୁଛି, ହେଲେ ପ୍ରତିକାର ହେଉନାହିଁ। ଖୋଦ୍ ଜିଲ୍ଲାପାଳ ବି ଏପରି ଯୋଜନାବଦ୍ଧ ଲୁଟ୍ ଆଗରେ ହାତ ଟେକି ଦେଉଛନ୍ତି, ଯାହା ଲୁଟେରାମାନଙ୍କୁ ଦେଉଛି ବଡ଼ ସୁଯୋଗ। ଖୋଲାଖୋଲି ଚାଲିଛି ଭକ୍ତ ଶୋଷଣ। ପାସ୍ ଦୁର୍ନୀତି କଥା ତ କହିଛୁ, ଏବେ ଦେଖିବା ଗାଡ଼ି ପାର୍କିଂର ଶୋଷଣ। ଅଣସର ସମୟରେ ଅଲାରନାଥ ଦର୍ଶନ ପାଇଁ ଭକ୍ତମାନଙ୍କର ଭିଡ଼ ବଢୁଛି। ଭକ୍ତମାନେ ବିଭିନ୍ନ ସ୍ଥାନରୁ ଯାନବାହନ ନେଇ ଆସୁଛନ୍ତି। ଗାଡ଼ି ପାର୍କିଂରେ ଚାଲିଛି ଖୋଲାଖୋଲି ଦୁର୍ନୀତି। ଗାଡ଼ି ପାର୍କିଂ ଠିକାରେ ନେଇଥିବା ବ୍ୟକ୍ତିଙ୍କୁ ମଧ୍ୟବର୍ତ୍ତୀକାଳୀନ ଅଲାରନାଥ ଟ୍ରଷ୍ଟ ବୋର୍ଡ ପକ୍ଷରୁ ଯାନବାହନ ଅନୁଯାୟୀ ପାର୍କିଂ ଫି ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ସୂଚନା ଫଳକ ବି ଲାଗିଛି। ହେଲେ ନିଲାମ ନେଇଥିବା ଠିକା ସଂସ୍ଥାର ଲୋକମାନେ ମନ ଇଚ୍ଛା ଫି ଆଦାୟ କରୁଛନ୍ତି।
पार्किंग कितने दिया आपने?
70 रुपीज़। अब ये तो इनका मंदिर का ही है और हम तो बाहर से आया है, तो क्या है कि हमने एक बार दे दिया कि हमारा दर्शन हो जाए। अदरवाइज होना तो गवर्नमेंट के हिसाब से ही चाहिए।
ଆମର ଦୁଇ ଚକିଆ ଯାନ ପାଇଁ 20 ଟଙ୍କା ସ୍ଥିର କରାହେଇଛି ଏବଂ ତିନି ଚକିଆ ଯାନ ପାଇଁ 30 ଟଙ୍କା କରାହେଇଛି ଏବଂ ଚାରି ଚକିଆ ଛୋଟ ଯାନ ପାଇଁ 40 ଟଙ୍କା କରାହେଇଛି। ଆଉ ମିନି ବସ୍ ପାଇଁ 60 ଟଙ୍କା କରାଯାଇଛି ଆଉ ବଡ଼ ବସ୍ ପାଇଁକା 80 ଟଙ୍କା କରାଯାଇଛି।
40 ଟଙ୍କା ଜାଗାରେ 70 ଟଙ୍କା ଆଦାୟ ହେଉଛି ଭକ୍ତମାନଙ୍କୁ, ଆଉ 20 ଟଙ୍କା ଜାଗାରେ 100 ଟଙ୍କା ଆଦାୟ ହେଉଛି। ଆପଣଙ୍କ ପାଖରେ ସୂଚନା ଅଛି?
ନାଇଁ, ମୋ ପାଖରେ ଏ ବିଷୟରେ କୌଣସି ସୂଚନା ନାହିଁ।
ଅଭିଯୋଗ ଅନୁଯାୟୀ ବାଇକ୍ ପାଇଁ 60ରୁ 70 ଟଙ୍କା ନିଆଯାଉଛି। କାର ହେଲେ 100 ଉପରେ ଦାବି। ପୁରା ଜୁଲୁମ ଚଳାଉଛନ୍ତି। ଏହାକୁ ବିରୋଧ କଲେ ଗାଡ଼ି ଗାୟବ ବା ଚୋରି ହେଲେ କିଛି କହିବ ନାହିଁ ବୋଲି ଧମକ ଦିଆଯାଉଛି। ଏପରି ସ୍ଥିତିକୁ ନେଇ ଅନେକ ଭକ୍ତ ପ୍ରତିକ୍ରିୟା ପ୍ରକାଶ କଲେଣି। ଏକ୍ସରେ ଜିଲ୍ଲାପାଳଙ୍କୁ ଅବଗତ କଲେଣି ଭକ୍ତମାନେ। ହେଲେ ଜିଲ୍ଲାପାଳ ବି ନିଦାବିଷ୍ଣୁ ହୋଇ ବସିଛନ୍ତି। ଏପରି ଜୁଲୁମ ଉପରେ ପଦକ୍ଷେପ ନେବାକୁ ଜିଲ୍ଲାପାଳ ଡରୁଛନ୍ତି ନା ଭକ୍ତଙ୍କ ସମସ୍ୟା ତାଙ୍କୁ ଦେଖାଯାଉ ନାହିଁ ନା ଚାନ୍ଦା ପାଇଁ ସେ ଲୁଟେରାଙ୍କ ବିରୋଧରେ ନୀରବ ରହିବାକୁ ବାଧ୍ୟ ହେଉଛନ୍ତି? ଏପରି ପ୍ରଶ୍ନ ଜୋର ଧରିଲାଣି। ଦେଖାଯାଉ, ଠିକା ସଂସ୍ଥାର ଭକ୍ତ ଜୁଲୁମକୁ ପ୍ରଶାସନ ବନ୍ଦ କରୁଛି ନା ଚାନ୍ଦା ନେଇ ଚୁପ୍ ରହୁଥିବା ଚର୍ଚ୍ଚାକୁ ସତ୍ୟ ପ୍ରମାଣିତ କରି ନୀରବ ରହୁଛି। ବ୍ରହ୍ମଗିରିରୁ ସୁଜିତ କୁମାର ସାହୁଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।